Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ସାଇନ୍ସ, ଯାହାର ଟପିକ୍ ରହିଛି ବିଦ୍ୟୁତ ସ୍ରୋତ। ତ ତାର ମୁଁ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମର ରହିଛି ଯୋଉଟାକି ଶୂନ୍ୟସ୍ଥାନ ପୂରଣ କର। ତ କରେ ଅଛି ଦେଖନ୍ତୁ, ବିଦ୍ୟୁତ ସେଲ୍ ସଂକେତ ଯୋଉଟାକି ଏଇ ଟାଇପରେ ଲେଖିଲା ବେଳେ ଯୋଉ ଛୋଟ ରେଖାଖଣ୍ଡ ଡେସ୍ ବିଦ୍ୟୁତ ଅଗ୍ରକୁ ସୂଚାଏ। ଯୋଉ ଛୋଟ ରେଖାଖଣ୍ଡଟି ଆମର କେଉଁ ମାନେ ବିଦ୍ୟୁତ ଅଗ୍ରକୁ ସୂଚେଇଥାଏ? ତ ତାର ଆନ୍ସର ହେଇଯିବ ଯୋଉଟାକି ଆମର କଣ ନା ବିଯୁକ୍ତ। ତ ରାଇଟ ଆନ୍ସର କଣ ହେଇଯିବ ଏଇ ଯୋଉ ଡେସ୍ରେ? ବିଯୁକ୍ତ, ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚାଏ। ଦେନ୍ ନେକ୍ସଟ ଦେଖନ୍ତୁ, ବିଦ୍ୟୁତ ହିଟରରେ ସୁଇଚ ମୁଦିତ ହେଲେ ଏହା ଡେସ୍ ହୁଏ। ବିଦ୍ୟୁତ ହିଟରରେ ଯେତେବେଳେ ସୁଇଚଟି ମୁଦିତ ହୋଇଥାଏ ତ ସେଟା କଣ ହୁଏ ନା ଉତ୍ତପ୍ତ ହୁଏ, ଉତ୍ତପ୍ତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡେସ୍ କୁହାଯାଏ। ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ଯୋଉଟାକି ତାକୁ ବ୍ୟାଟେରୀ କୁହାଯାଏ। କଣ କୁହନ୍ତି ତାକୁ ନା ବ୍ୟାଟେରୀ, ବ୍ୟାଟେରୀ କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, ବିଦ୍ୟୁତ କେଟଲିର ଡେସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ, ଯୋଉଟାକି କଏଲ ଥିବା ଅଂଶଟି। କୋଉ ଅଂଶଟି ନା କଏଲ ଥିବା ଅଂଶଟି, କଏଲ ଥିବା ଅଂଶଟି ଯୋଉଟାକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଭୁଲ ଥିଲେ ସଂଶୋଧନ କର। ତ ଦେଖନ୍ତୁ ଅଛି କରେ, ବିଦ୍ୟୁତ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ ତାରଟି ସେହିପରି ରହିଥାଏ। ତାର ଆନ୍ସର ହେଇଯିବ ଯୋଉଟାକି ବିଦ୍ୟୁତ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ ତାରଟି ତାହା କଣ ହେଇଥାଏ ନା ତରଳି ଯାଇ ଛିଣ୍ଡିଯାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଗୋଟିଏ କାଠ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରିବ। ଯୋଉଟାକି ତାର ଆନ୍ସର ଅଛି ଦେଖନ୍ତୁ, ଗୋଟିଏ ଧାତବ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡ ଗୁଡ଼ିକୁ ଆକର୍ଷଣ କରିବ। ଏଟା ଯୋଉଟାକି ଆମର ଠିକ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ବ୍ୟାଟେରୀରେ ଗୋଟିଏ ବିଦ୍ୟୁତ ସେଲର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲର ଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ତ ତାର ରାଇଟ୍ ହେଇଯିବ ଦେଖନ୍ତୁ, ବ୍ୟାଟେରୀରେ ଗୋଟିଏ ବିଦ୍ୟୁତ ସେଲର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ଯୋଉଟାକି ବିଦ୍ୟୁତ ଅଗ୍ର ଅନ୍ୟ ସେଲର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ବିଦ୍ୟୁତ ସେଲର ସଂକେତର ବଡ଼ ଗାରଟି ବିଯୁକ୍ତ ବିଦ୍ୟୁତ ଅଗ୍ର ହୋଇଥାଏ। ବିଦ୍ୟୁତ ସେଲର ସଂକେତର ବଡ଼ ଗାରଟି ଯୋଉଟାକି ଆମର କଣ ହେଇଥାଏ, ଏଇଟା ବିଯୁକ୍ତ ନୁହେଁ, ଯୋଉଟାକି ଯୁକ୍ତ ବିଦ୍ୟୁତ ଅଗ୍ର ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, 3 ନମ୍ବର ଦେଇଛି ନିମ୍ନ ବିଦ୍ୟୁତ ଅଂଶ ଗୁଡ଼ିକର ଯୋଉଟାକି ସଂକେତ ଲେଖ। ଆମକୁ ସଂକେତ ଲେଖିବା ପାଇଁ କହିଛି। ତ ଦେଖନ୍ତୁ, ଆମର ଯୋଉ ପ୍ରଥମେ ରହିଛି ବିଦ୍ୟୁତ ସେଲ୍, ଏଇ ଯୋଉ କରେ ରହିଛି ଆମର ବିଦ୍ୟୁତ ସେଲର ତାର ସଂକେତଟା କିପରି ହେଇଯିବ? ବିଦ୍ୟୁତ ସେଲର ସଂକେତଟା ଆମର ଏଇପରି କିଛି ହେଇଯିବ, ଯୋଉଟାକି ଦେଖନ୍ତୁ ଏଇପରି ହେଇଯିବ ଆମର ବିଦ୍ୟୁତ ସେଲ୍। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ। ତ ତାର ଯୋଉ ସଂକେତଟା ଆମର ହେଇଯିବ କିଛି ଏଇଭଳିଆ, ଯୋଉଟାକି ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ। ଦେନ୍ ନେକ୍ସଟ ଦେଖନ୍ତୁ, ବିଦ୍ୟୁତ ବଲ୍ବ। ବିଦ୍ୟୁତ ବଲ୍ବର ଯୋଉଟାକି ସଂକେତ ଆମର ହେଇଯିବ କିଛି ଏଇଭଳିଆ ହେଇଯିବ, ଯୋଉଟାକି ଏଇଟା ହେଇଯିବ ବିଦ୍ୟୁତ ବଲ୍ବ। ଦେନ୍ ଅଛି ଦେଖନ୍ତୁ ବିଦ୍ୟୁତ ତାର, ବିଦ୍ୟୁତ ତାରଟା ସିଧା ଏମିତି ଗାର ରହିବ। ଦେନ୍ ନେକ୍ସଟ ଦେଖନ୍ତୁ, ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ, ଯୋଉଟାକି ଏଇଭଳିଆ ହେଇଯିବ। ଦେନ୍ ନେକ୍ସଟ ଦେଖନ୍ତୁ ବ୍ୟାଟେରୀ, ବ୍ୟାଟେରୀର ତାର ଯୋଉ ସଂକେତ କିଛି ଏଇଭଳି ହେଇଯିବ। ଦେଖନ୍ତୁ ଏଇଭଳିଆ ହେଇଯିବ ଯୋଉଟାକି ବ୍ୟାଟେରୀର ସଂକେତ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ନେକ୍ସଟ ଅଛି ଦେଖନ୍ତୁ, ଚାରି ଗୋଟି ବିଦ୍ୟୁତ ସେଲ୍ ଏକ କାଠ ପଟା ଉପରେ ରଖାଯାଇଛି, ଏଗୁଡ଼ିକ ବ୍ୟବହାର କରି ଏକ ବ୍ୟାଟେରୀରେ ପରିପଥ ଅଙ୍କନ କର। ତ ଦେଖନ୍ତୁ ଏ ହେଇଯିବ ତାର ଅଙ୍କନ, S1, then S2, then S3 ସହିତ ଯୋଉଟାକି S4 connected. ଦେନ୍ ନେକ୍ସଟ ଦେଖନ୍ତୁ, ବିଦ୍ୟୁତ ସ୍ରୋତରେ ଯେକୌଣସି ଦୁଇଟି ପ୍ରବାହର ନାମ ଲେଖ। ତ ଦେଖନ୍ତୁ, ଗୋଟେ ହେଇଯିବ କଣ ନା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ, ଦେନ୍ ହେଇଯିବ ଯୋଉଟାକି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି ଦେଖନ୍ତୁ, ଏଇ ଯୋଉ ଚିତ୍ରଟିକୁ ଲକ୍ଷ୍ୟ କର, ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି କାହିଁକି ଜଳୁ ନାହିଁ? ତ ତାର ଆନ୍ସର ହେଇଯିବ, ଯୋଉ ସବୁ ପିଲାମାନେ ଚିତ୍ରଟିକୁ ଭଲ ଭାବରେ ପ୍ରଥମେ ଦେଖନ୍ତୁ। ତ ବିଦ୍ୟୁତ ପରିପଥଟିରେ ସେଲ୍ ଦ୍ୱୟର ସଂଯୋଗ ଠିକ ରୂପେ ହୋଇନାହିଁ। ପ୍ରଥମ ସେଲର ଯୁକ୍ତ ଅଗ୍ର ଦ୍ୱିତୀୟ ସେଲର ଯୋଉଟାକି ଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଛି, ତେଣୁ ବଲ୍ବଟି ଜଳୁନାହିଁ, ନୁହେଁ କି? ଦେନ୍ ନେକ୍ସଟ ଦେଖନ୍ତୁ, ଏହି ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ ତାହା ଚିତ୍ର ଦ୍ୱାରା ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ଯୋଉଟାକି ନେଗେଟିଭ ଏବଂ ପଜିଟିଭ, ଯୋଉଟାକି ପ୍ଲସ୍ ମାଇନସ୍ ମିଶିଲା ପରେ ଆମର ପଜିଟିଭ ନେଗେଟିଭ ହେଲା ପରେ ଯାଇକି ଆମର କ'ଣ ବଲ୍ବଟି ଜଳିଛି। ପ୍ଲସ୍ ଏବଂ minus means positive negative connected ହେବା ସହିତ ଯାଇକି ବଲ୍ବଟି ଆମର ଜଳିଛି। ଦେନ୍ ନେକ୍ସଟ ଦେଖନ୍ତୁ, ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ତ ଦେଖନ୍ତୁ, ଫ୍ୟୁଜ୍ ତାରଟି ଆବଶ୍ୟକତା ଅନୁସାରେ ମୋଟେଇ ବିଶିଷ୍ଟ ହେବା ଆବଶ୍ୟକ, ଏହାର ଗଳନାଙ୍କ କମ୍ ହେବା ଆବଶ୍ୟକ, ଏହା ବିଦ୍ୟୁତ ଓ ତାପ ସୁପରିବାହୀ ହେବା ଆବଶ୍ୟକ, ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତରଳି ଯାଉଥିବା ଏବଂ ଏହା ମିଶ୍ର ଧାତୁରୁ ତିଆରି ହୋଇଥିବା ଆବଶ୍ୟକ ହୋଇଥାଏ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଆମର ରହିଛି 8 ନମ୍ବର, ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟ ସମୟ ବିଦ୍ୟୁତ ଧକ୍କା ଦିଏ? ତ ଦେଖନ୍ତୁ, ବିଦ୍ୟୁତ ଯନ୍ତ୍ରପାତିରେ ବ୍ୟବହାର ତାରର ଉପର କୁପରିବାହୀ ଆବରଣ ବେଳେବେଳେ କଟି ଯାଇଥାଏ, ଫଳରେ ଯନ୍ତ୍ରପାତିଟି ଯୋଉଟାକି ଚାର୍ଜିତ ହୋଇଥାଏ, କାହିଁକିନା ବିଦ୍ୟୁତ ସୁପରିବାହୀ ହୋଇଥିଲେ ସେଟା ଏହାକୁ ସ୍ପର୍ଶ କଲେ ଆମ ଶରୀର ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୋଇଥାଏ, ତେଣୁ ଆମକୁ ବିଦ୍ୟୁତ ଧକ୍କା ଲାଗିଥାଏ, ଯୋଉଟାକି ବିଦ୍ୟୁତ ସୁପରିବାହୀ ହେତୁ ଏଇଟା ଆମକୁ ହେଇଥାଏ ଏପରି। ଦେନ୍ ନେକ୍ସଟ ଦେଖନ୍ତୁ, ତୁମ ଘରକୁ ଆସିଥିବା ଇଲେକ୍ଟ୍ରିସିଆନ ଫ୍ୟୁଜ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କଲା, ଏଥିସହିତ ତୁମେ ସହମତ କି? ତୁମ ଉତ୍ତର ପାଇଁ ଠିକ ଯୁକ୍ତିଟିକୁ ଲେଖ। ତ ଫ୍ୟୁଜ ତାର ବଦଳରେ ତମ୍ବା ତାର ସଂଯୋଗ କରିବା ଯୋଉଟାକି ଆମର ଉଚିତ ନୁହେଁ, କାରଣ ଅଧିକ ବିଦ୍ୟୁତ ପ୍ରବାହିତ ହେଲେ ତମ୍ବା ତାର ଶୀଘ୍ର ଏବଂ ସହଜରେ ତରଳେ ନାହିଁ, ଫଳରେ ବିଦ୍ୟୁତ ଜନିତ ବିପଦ ହୋଇପାରେ, ତେଣୁ ଏଥିରେ ପ୍ରାଣହାନିର ଯୋଉଟାକି ଆମର କ'ଣ ଆଶଙ୍କା ରହିଛି। ଆଉ କ'ଣ ନା ଫ୍ୟୁଜ ତାର ଏପରି ହେବା ଉଚିତ ଯାହା ମଧ୍ୟ ଦେଇ ଅଧିକ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତାହା ତରଳି ଯାଉଥିବ। ଫ୍ୟୁଜ ତାର ମିଶ୍ର ଧାତୁରୁ ତିଆରି ହୋଇଥିବାରୁ ଏହା ଗଳନାଙ୍କ କମ ହୋଇଥାଏ। ଏହି ତାର ଅଧିକ ତାପମାତ୍ରାରେ ତରଳି ଯାଇଥାଏ। ଏହା ଫଳରେ ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହୋଇଥାଏ ଏବଂ ବୈଦ୍ୟୁତିକ ଯନ୍ତ୍ରପାତି ନଷ୍ଟ ହେବାରୁ ଯୋଉଟାକି ଆମର ରକ୍ଷା ପାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ 10 ନମ୍ବର, ଦୁଇଟି ଦେଢ଼ ଦେଢ଼ ଭୋଲ୍ଟର ସେଲ୍, ଗୋଟିଏ ବିଜୁଳି ବତି, ଗୋଟିଏ ସୁଇଚ୍ ବ୍ୟବହାର କରି ଚାରି ଗୋଟି ବିଦ୍ୟୁତ ପରିପଥ ତଳେ ଅଙ୍କାଯାଇଛି। ସେଗୁଡ଼ିକୁ ଅନୁଧ୍ୟାନ କର ଏବଂ ପ୍ରତ୍ୟେକ କ୍ଷେତ୍ରରେ ସୁଇଚ୍ ମୁଦିତ ଏବଂ ମୁକ୍ତ ହେଲେ ବିଜୁଳି ବତିର କ'ଣ ହେବ ଲେଖ। ଆବଶ୍ୟକ ହେଲେ ସାଙ୍ଗସାଥୀଙ୍କ ସହ ଆଲୋଚନା କର ଏବଂ ଶିକ୍ଷକଙ୍କ ସାହାଯ୍ୟ ନିଅ। ତ ଦେଖନ୍ତୁ, ତାର ଆନ୍ସର ହେଇଯିବ ଯୋଉଟାକି ଆମର କଟା, ଯୋଉଟାକି ଚିତ୍ରରେ ସୁଇଚଟି ମୁଦିତ କଲେ ସେଲ୍ ଦ୍ୱୟର ଯୋଉଟାକି ଯୁକ୍ତ ସେଲ୍ ଏକତ୍ର ଥିବାରୁ ବଲ୍ବ ଜଳିବ ନାହିଁ ଏବଂ ସେଲ୍ ଦ୍ୱୟର ଯୁକ୍ତ ସେଲ୍ ଓ ସଂଯୁକ୍ତ ଅଛି, ତେଣୁ ବଲ୍ବଟି ଜଳିବ ନାହିଁ। ସେଲ୍ ଦ୍ୱୟର ସଂଯୋଗ ଠିକ୍ ନଥିବାରୁ ବଲ୍ବ ଜଳିବ ନାହିଁ। ଯୋଉଟାକି ଆମର ପ୍ରଥମ ସେଲ୍ର ଯୁକ୍ତ ମେରୁ ଦ୍ୱିତୀୟ ସେଲ୍ର ବିଯୁକ୍ତ ମେରୁ ସଂଯୁକ୍ତ ହୋଇଛି, ତେଣୁ ଏହି କ୍ଷେତ୍ରରେ ବଲ୍ବ ଜଳିବ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ନେଇକରି ଆସିବି ଆର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.